ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲର ଯୁବ ଡାକ୍ତରଙ୍କୁ ମାଡ଼ ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ପରେ ଏକ ପ୍ରେସ୍ ମିଟ୍ ଆହ୍ୱାନ କରି ଘଟଣାର ସମ୍ପୂର୍ଣ୍ଣ ଖୁଲାସା କରିଛନ୍ତି ଏସ୍‌ଡ଼ିପିଓ ତୋଫାନ ବାଗ। ଦିଆଯାଇଥିବା ସୂଚନା ଅନୁସାରେ, ଗତ 28 ତାରିଖ ଦିନ ଅପରାହ୍ନ ପ୍ରାୟ 5ଟା ସମୟରେ ଆଉଟଡୋର୍ ଡ୍ୟୁଟି ସାରି ସାଥୀ ଡାକ୍ତରଙ୍କ ସହିତ ଗାଇନିକ୍ ଡାକ୍ତର ବିଶ୍ୱରଞ୍ଜନ ସାହୁ ବାଇକ୍ ଯୋଗେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲକୁ ଫେରୁଥିବା ବେଳେ ଲାଲଟିକ୍ରା ଗ୍ରିଡ୍ ନିକଟସ୍ଥ ଗ୍ୟାରେଜ ପାଖରେ ତାଙ୍କୁ ଦୁଇ ଜଣ ଦୁର୍ବୃତ୍ତ ଆସି ମରଣାନ୍ତକ ଆକ୍ରମଣ କରିଥିଲେ। ଗୁରୁତର ଡାକ୍ତର ବିଶ୍ୱରଞ୍ଜନଙ୍କୁ ତୁରନ୍ତ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଇଥିଲା। ଘଟଣା ସମ୍ପର୍କରେ ବିବିଏମ୍ସିଏଚ୍ ସୁପରିଟେଣ୍ଡେଣ୍ଟ ଡାକ୍ତର ମାନସୀ ପଣ୍ଡା ଟାଉନ ଥାନାରେ ଅଭିଯୋଗ କରିଥିଲେ। ଅନ୍ୟପଟେ ଦୁର୍ବୃତ୍ତମାନଙ୍କୁ ତୁରନ୍ତ ଗିରଫ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ମେଡିକାଲ ଛାତ୍ରଛାତ୍ରୀ ବିବିଏମ୍ସିଏଚ୍ ଗେଟ୍ ସମ୍ମୁଖରେ ଧାରଣାରେ ବସିଥିଲେ। ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀ ଏହି ଘଟଣାକୁ ଗୁରୁତ୍ୱର ସହ ନେଇଥିବା ବେଳେ ତାଙ୍କ ନିର୍ଦ୍ଦେଶ କ୍ରମେ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଟାଉନ ଥାନା ଆଇଆଇସି ବିଶ୍ୱଜିତ ମନବୋଧଙ୍କ ନେତୃତ୍ୱରେ ବଲାଙ୍ଗୀର ପୋଲିସ ଏକ ମଲ୍ଟିପଲ ଟିମ୍ ଗଠନ କରି ଛାନଭିନ ଆରମ୍ଭ କରିଥିଲା। ଘଟଣା ଦିନ ରାତି ସାରା ଖୋଜାଖୋଜି ପରେ 29 ତାରିଖ ଦିନ କନ୍ଧମାଳ ଜିଲ୍ଲା ଗୋଛାପଡ଼ାରୁ ଦୁଇ ଅଭିଯୁକ୍ତ ସମୀର ବଡ଼ମାଲି, ବୟସ 26, ଏବଂ ଲିପୁନ ଓରଫ ରାଜୁ ସାହୁ, ବୟସ 24କୁ ଗିରଫ କରାଯାଇଥିଲା। ଗିରଫ ଅଭିଯୁକ୍ତମାନଙ୍କଠାରୁ ଘଟଣାରେ ବ୍ୟବହୃତ ଗୋଟିଏ ଷ୍ଟିଲ୍ ମୁଠି, ପଞ୍ଚ ସହ ଗୋଟିଏ ବାଇକ୍ ଜବତ କରାଯାଇଛି। ସମ୍ପୃକ୍ତ ଦୁଇ ଅଭିଯୁକ୍ତ ପୂର୍ବରୁ ଏକ ଡକାୟତି ଘଟଣାରେ ମଧ୍ୟ ସଂଶ୍ଳିଷ୍ଟ ଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ମୁଖ୍ୟ ଅଭିଯୁକ୍ତ ସମୀରଙ୍କ ପତ୍ନୀଙ୍କୁ ଚିକିତ୍ସା ବେଳେ ଡାକ୍ତର ବିଶ୍ୱରଞ୍ଜନ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବାରୁ ସେମାନେ ଆକ୍ରମଣ କରିଥିବା ପୋଲିସ ଆଗରେ କହିଥିବା ଏସ୍‌ଡ଼ିପିଓ ଶ୍ରୀ ବାଗ କହିଛନ୍ତି। ଅନ୍ୟପକ୍ଷରେ ଅଭିଯୁକ୍ତ ସମୀରଙ୍କ ପତ୍ନୀ ଡାକ୍ତର ବିଶ୍ୱରଞ୍ଜନଙ୍କ ନାମରେ ଟାଉନ ଥାନାରେ ଦୁର୍ବ୍ୟବହାର ପ୍ରଦର୍ଶନ ଅଭିଯୋଗ କରିଥିବା ମଧ୍ୟ କୁହାଯାଇଛି। ଏ ଦିଗରେ ମଧ୍ୟ ପୋଲିସ ତଦନ୍ତ କରିବ ବୋଲି ଏସ୍‌ଡ଼ିପିଓ କହିଛନ୍ତି। Balangir Town PS case number 740 dated 28 December 2023, ଦଫା 341, 294, 323, 324, 307, 34 IPC, 3 Medicare Service Person and Medicare Service Institution Prevention of Violence and Damage of Property Act 2008 ଆଧାରରେ ଦୁଇ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି ସୂଚନାରେ କୁହାଯାଇଛି।
ଦେଖନ୍ତୁ, ଗତ 28/12/2023 ତାରିଖ ଦିନ at about 5:15 PM ଆମର ଜଣେ ଡକ୍ଟର, ଯିଏକି ବିଶ୍ୱରଞ୍ଜନ ସାହୁ, ଗାଇନିକ୍ ଡକ୍ଟର, ସିଏ ମେଡ଼ିକାଲରୁ ଆମର ତାଙ୍କର ଯେଉଁ କଲେଜ କ୍ୟାମ୍ପସ୍ ଯେଉଁ ରହିଛି, ଯେଉଁଠି ସ୍କ୍ୱାଡ଼, ସେଠି ଯେତେବେଳେ ଯାଉଥିଲେ ମୋଟରସାଇକେଲ ତାଙ୍କ ଜଣେ ସାଙ୍ଗ ସହିତ, ଦୁଇ ଜଣ ଏକ୍ୟୁଜ୍ ଆମର ଯେଉଁ ଗ୍ରିଡ୍ ପାଖରେ ଯେଉଁ ଅଛି ଗ୍ୟାରେଜ୍, ସେଇ ପାଖରେ ଜବରଦସ୍ତି ତାଙ୍କୁ ଅଟକେଇକିରି ଗାଳିଗୁଲଜ କରିକିରି ତାଙ୍କୁ ଗୋଟେ ମୁଠି ସହିତ, ଯେଉଁ ଅଛି ଆମର ମୁଠିରେ ତାଙ୍କୁ ମାଡ଼ ମାରିଥିଲେ, ଯଦ୍ୱାରା ତାଙ୍କର ମଲ୍ଟିପୁଲ୍ ଇଞ୍ଜୁରି ହେଇଥିଲା ଏବଂ ସିଏ ତାଙ୍କୁ ଆଡ଼ମିଟ୍ କରାହେଇଥିଲା ହସ୍ପିଟାଲରେ। ଏବଂ ସେଇ ତାଙ୍କର ଯେଉଁ ଆମର ରହିଛନ୍ତି ସୁପରିଟେଣ୍ଡେଣ୍ଟ ମାନସୀ ପଣ୍ଡା, ଡକ୍ଟର ମାନସୀ ପଣ୍ଡା, ତାଙ୍କର ରିପୋର୍ଟ ଆଧାରରେ ଆମର ଗୋଟେ ଟାଉନ୍ ଥାନାରେ କେସ୍ ହେଇଥିଲା, କେସ୍ ନମ୍ବର 740/2023। ସେଥିରେ 341, 294, 323, 324, 307, 34 IPC ଆଉ ଯେଉଁ ରହିଛି 3 Medicare Service Persons and Medical Service ଯେଉଁ ରହିଛି Service Institution Prevention of Violence and Damage of Property Act, ସେଇ ଆଧାରରେ ଗୋଟେ କେସ୍ ହେଇଥିଲା। ଏବଂ କେସ୍ ହେଲା ପରେ ଏସ୍ପି ବଲାଙ୍ଗୀର ସାହେବ ଆମର ସେଇ କେସ୍ଟାକୁ ଅତି ଗୁରୁତ୍ୱର ସହିତ ନେଇଥିଲେ ଏବଂ ସାଙ୍ଗେ ସାଙ୍ଗେ ଆମର ଗୋଟେ ମଲ୍ଟିପୁଲ୍ ଟିମ୍ ଫର୍ମେସନ୍ ହେଇଥିଲା। ଟିମ୍ ଫର୍ମେସନ୍ ହେଇକରି ଆଇସିଙ୍କ ନେତୃତ୍ୱରେ, ଟାଉନ୍ ଆଇସି, ଏବଂ ସେଥିରେ ଯେଉଁ କଲା ପରେ ଆମର ସାଙ୍ଗେ ସାଙ୍ଗେ ସେ ରାତି ସାରା ଏବଂ ଖୋଜାଖୋଜି କରାହେଇଥିଲା ଏବଂ ସେଥିରେ ଆମେ ଯେଉଁ ରହିଛି ଅନ୍ୟ ଜିଲ୍ଲାମାନଙ୍କରେ ସେମାନେ ଯେହେତୁ ଏସ୍କେପ୍ କରିବାର ଚାନ୍ସ ଥିଲା, ତ ଯେଉଁ ଆମର କନ୍ଧମାଳ ଜିଲ୍ଲା, ବୌଦ୍ଧ, ସୋନପୁର ଏସବୁ ଆମର ଦିଆହେଇଥିଲା, ସମ୍ବଲପୁର ସମସ୍ତଙ୍କୁ ଇଣ୍ଟିମେସନ୍ ଦିଆହେଇଥିଲା। ଏବଂ ସେଇଥିରେ ଏବଂ ତାଙ୍କର ଯେଉଁ ଆମେ ବାହାର କରିଥିଲୁ, ତା'ର ଯେଉଁ ରିଲେଟିଭ୍ ଘର କେଉଁଠି ଅଛି, ସେଥିରେ ଗୋଛାପଡ଼ା ଗୋଟେ ତା'ର ମାମୁଁ ଘର ଥିଲା। ତ ସେଥିରେ ମାମୁଁ ଘର, ତା'ର ନିଜ ଘର ଯେଉଁଟା ଅଛି ସେ ଚକମା, ବିନିକା ଥାନା, ଏବଂ ତାର ଶ୍ୱଶୁର ଘର ତରଭା, ବିଭିନ୍ନ ଜାଗାରେ ଆମର ସେଇ ରାତିରେ ରେଡ଼୍ ହେଇଥିଲା। ଏବଂ ଆର ଦିନ ସକାଳେ ଆମର ଯେଉଁ ଗୋଛାପଡ଼ା ପୋଲିସ ଯେଉଁ ଅଛନ୍ତି ଆମର କନ୍ଧମାଳ ଜିଲ୍ଲା, ସେମାନେ ତାଙ୍କୁ ଆପ୍ରିହେଣ୍ଡ କରିଥିଲେ, ସେମାନେ ଫେରାର ମାରୁଥିଲେ। ଏବଂ ଏଥିରେ ଆମର ଯେଉଁ ରହିଛି CCTV footage, ଆମର ଯେଉଁ ଟାଉନ୍, ଆମର ବଲାଙ୍ଗୀର ଟାଉନରେ, ସେଇଟା ଆମକୁ ବହୁତ ଗୁଡ଼ିଏ ସାହାଯ୍ୟ କରି ସେଥିରୁ ସାହାଯ୍ୟ ହେଇଥିଲା। ଏବଂ ଆମର ସାଇବର ସେଲ୍ ଯେଉଁ ଅଛି, ସାଇବର ସେଲ୍ର ଆମର ସହାୟତା ନିଆଯାଇଥିଲା ଏବଂ ସେଥିରୁ ଏମାନଙ୍କର ଡିଟେକ୍ଟ କରାହେଇଥିଲା ଯେ କେଉଁ ପଟେ ଯାଉଛନ୍ତି। ଏବଂ ଶେଷରେ ଆମର ଗୋଛାପଡ଼ା ଥାନା କନ୍ଧମାଳ, ସେଠି ଆମେ ଧରିଥିଲୁ, ଆପ୍ରିହେଣ୍ଡ କରାହେଇଥିଲା। ଏଥିରେ ଆମର ଅନ୍ୟମାନେ ଯେଉଁମାନେ ଟିମ୍ରେ ଥିଲେ, ଆମର ଇଏରେ ଆମର IC town, ଆମର ଆଡ଼ିସନାଲ୍ IIC, ସଦର PSର IIC, Puintala IIC, ଆମର SI Barik, ASI Dehury ଏବଂ ଅନ୍ୟମାନେ ଯେଉଁମାନେ ଅଛନ୍ତି, ଏମାନେ ସବୁ କଠିନ ପରିଶ୍ରମ ବି କରିଥିଲେ। ଏବଂ ଯେହେତୁ ମେଡ଼ିକାଲ ଷ୍ଟୁଡ଼େଣ୍ଟ ଥିଲା ଏବଂ ସେମାନେ ସେଇଥିପାଇଁ ବିକ୍ଷୋଭ ବି କରିଥିଲେ, ତ ସେଇଟା ଆମେ ସିରିୟସଲି ସାବନ SP Balangir ସାହେବ ନେଇଥିଲେ। ଏବଂ ପରିଶେଷରେ ଆମର ଦୁଇ ଜଣ ଆକ୍ୟୁଜ୍ ଯେଉଁମାନେ ଅଛନ୍ତି, ତାଙ୍କୁ ଧରା ହେଇକରି ଆଜି ଫରୱାର୍ଡ଼ ହେବେ। ସେଥିରେ ଅଛି ଯେ ଗାଇନିକ୍ ଡକ୍ଟର, ସେ ତାଙ୍କର ତା ୱାଇଫ୍କୁ ସେ ଚେକଅପ୍ କରିବା ପାଇଁ ନେଇଥିଲେ ଏବଂ ସେଇଠି ସିଏ ଯେଉଁ ଏଲିଗେସନ୍ ମାନେ ଇଏ କରିଥିଲା ଯେ ତାଙ୍କର ତାକୁ ମିସବିହେଭ୍ କରିଥିଲା ବୋଲିକିରି, ତ ସେଇଥିପାଇଁ ସେ ତାକୁ ପିଟିଛି ବୋଲି କହୁଛି। କିନ୍ତୁ ଗାଇନିକ୍ ଡକ୍ଟର ଯେଉଁଟା ଅଛନ୍ତି, ସେ ତ ସେଗୁଡ଼ାକ ତାଙ୍କର ପାର୍ଟ ଆଣ୍ଡ ପାର୍ସଲ୍ ରହିଛି ସେଟା ଡକ୍ଟର ଟ୍ରିଟମେଣ୍ଟର। ତ ବର୍ତ୍ତମାନ ସେଟା ସେଇ ହଁ, ସେ ଗୋଟେ ତାଙ୍କର ଗୋଟେ ରିପୋର୍ଟ ସେ ଦେଇଛନ୍ତି, ଯେଉଁଟା ଆମେ ସେଟା ବି ରେଜିଷ୍ଟ୍ରେସନ୍ ହେଇଛି। କିନ୍ତୁ ଯେହେତୁ ଗାଇନିକ୍ ଇଏରେ ଅଛି, ତଥାପି ଆମେ ଇନକ୍ୱାରି ପାଇଁ ବି ଆମେ ତାଙ୍କର ଲେଖିବୁ, ଆମର ତାଙ୍କର ଯେଉଁ ସୁପରିଟେଣ୍ଡେଣ୍ଟ ରହିଛନ୍ତି ଟିମ୍। କିନ୍ତୁ ଯେତେବେଳେ ବି ଟ୍ରିଟମେଣ୍ଟ ହେଲା, ସେତେବେଳେ ସେଇ ଡକ୍ଟର ବି ଥିଲେ, ଲେଡ଼ି ଡକ୍ଟର ମାନେ ଲେଡ଼ି ଷ୍ଟାଫ୍ ବି ଥିଲେ, ଲେଡ଼ି ଡକ୍ଟର ବି ଥିଲେ ଏବଂ ସମସ୍ତେ ଥିଲେ, ସେ ତାଙ୍କ ପ୍ରେଜେନ୍ସରେ ହିଁ ହେଇଛି। ବିଭିନ୍ନ ଲୋକଙ୍କର ବିଭିନ୍ନ ମାଇଣ୍ଡ ସେଟଅପ୍ ରହିଛି। କିଏ ଡକ୍ଟର ଯେଉଁଟା ଏକ୍ଜାମିନେସନ୍ ରହିଛି ଡକ୍ଟରଙ୍କର, ସେ ତ ନିଶ୍ଚିତ ଭାବରେ ସେଇଟା ସେମାନେ ଏକ୍ଜାମିନ୍, ଯେଉଁ ଯାହା ରୋଗ ଥିବ କି ଯାହା ଯେଉଁ ପ୍ରୋବ୍ଲେମ୍ ପାଇଁ ଯାଇଥିବେ, ସେଇଟା ତ ଏକ୍ଜାମିନ୍ କରିବେ। ତ କାହାର ମେଣ୍ଟାଲିଟି କାହାର କେମିତି ରହୁଛି, ସେଇ ପ୍ରକାର। ଯେଉଁ ଦୁଇ ଜଣ ଆକ୍ୟୁଜ୍କୁ ଧରା ହେଇଛି, ଏମାନେ ପୂର୍ବରୁ ଆମର ଯେଉଁ 2019ରେ ଗୋଟେ ଡକାୟତି ହେଇଥିଲା, ଯେଉଁ ରାଧାରାଣୀ ପଡ଼ାରେ ସ୍ପ୍ରେ ମାରିକି ନେଇଥିଲେ, ପ୍ରାୟ 9 ଲକ୍ଷ ଟଙ୍କା ଲୁଟି ନେଇଥିଲେ। ସେଇଥିରେ ଏଇ ଦୁଇ ଜଣ ଯାକ ସମୀର, ଯେଉଁ ଦୁଇ ଜଣ ଆକ୍ୟୁଜ୍ ଅଛନ୍ତି, ସମୀର ବଡ଼ମାଲି ଏ ଯେଉଁ ଆମର କଲେଜ ଛକର ଏବଂ ଲିପୁନ ଏଲିଆସ୍ ରାଜୁ ସାହୁ ଶାନ୍ତିପଡ଼ାର, ଏ ଦୁଇ ଜଣ ଆଗରୁ ବି ଆରେଷ୍ଟ ହେଇକରି ଫରୱାର୍ଡ଼ ହେଇଥିଲେ। ଦେଖନ୍ତୁ, ସେଇଟା ତ ଆମେ ନିଶ୍ଚିତ ଭାବରେ ଲେଖିକି ତାଙ୍କର ଯେଉଁ ଅଛନ୍ତି ସୁପରିଟେଣ୍ଡେଣ୍ଟ ଅଛନ୍ତି, ତାଙ୍କୁ ଆମେ ଲେଖିକି ଦେବୁ। ସେ ଇନକ୍ୱାରି କରିକି ଯାହା ଦେବେ, ସେଥିରେ ଆମେ ଦେଖୁଛୁ। ଆମେ ଯାହା ଯେଉଁଟା ତାର ହେଇପାରିବ ପ୍ରୋଭିଜନ୍ ଯାହା ଅଛି, ସେଟା ଇନକ୍ୱାରି କରୁଛୁ ଏବଂ ଇନକ୍ୱାରି କଲା ପରେ ଆପଣଙ୍କୁ କହିବୁ।